ନବରଙ୍ଗପୁର ସହରର ନିକଟତର ନୀଳାମ୍ବର ଗ୍ୟାସ ଗୋଦାମ ଛକ ନିକଟରେ ଅତି ଅବହେଳିତ ଭାବରେ ଜଣେ ବୃଦ୍ଧ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଦୋକାନବାଲାଙ୍କ କହିବା ମୁତାବକ, ସେ ଗତ 4 ଦିନ ହେବ ସେଠାକୁ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଇଲ ଖୁଣ୍ଟ ନିକଟରେ ଦିବାରାତ୍ରି ରହୁଛନ୍ତି। ଯିବା ଆସିବା ଲୋକ ଦୟାରେ ଯାହା ଖାଇବାକୁ ଦେଉଛନ୍ତି, ତାହା ଖାଇ ସେଠାରେ ପଡ଼ି ରହିଛନ୍ତି। ଭାଷାରୁ ଜଣାପଡ଼ୁଛି ସେ ଆନ୍ଧ୍ରପ୍ରଦେଶର। ଆଜି ଦିନରେ ଝିପିଝିପି ବର୍ଷା ହେବାରୁ ଛତାଟିଏ ଧରି ପଡ଼ି ରହିଛନ୍ତି ସେଠାରେ। ଜଣାପଡ଼ୁଛି ସେ ଚାଲିବୁଲି ପାରୁନାହାନ୍ତି। ତାଙ୍କୁ ତେଲୁଗୁରେ ପଚାରିଲେ ବୁଝିବାରୁ ଜଣାପଡ଼ିଛି ବେଲଗୁଣ୍ଠା ବୋଲି ସେ କହୁଛନ୍ତି। କେହି ଜଣେ ତାଙ୍କୁ ନବରଙ୍ଗପୁର ଆଣି ଛାଡ଼ି ପଳାଇଥିବା ମଧ୍ୟ ସେ କହୁଛନ୍ତି। ଜିଲ୍ଲା ପ୍ରଶାସନ ବୃଦ୍ଧାକୁ ଯଥାଶୀଘ୍ର ସେଠାରୁ ଉଦ୍ଧାର କରିବାକୁ ଦାବି ହେଉଛି। ପଳାଇଲେଣି, କ'ଣ କହୁଛନ୍ତି ଭାଇ ସେ?
4 ଦିନ ହେଲାଣି ଆସିଲେଣି ଏ ବୃଦ୍ଧା। ଆଉ ତାଙ୍କ ଘର କେଉଁଠି କହିପାରୁନାହାନ୍ତି। ସେ କେଉଁଠି, ମାନେ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ 3-4 ମାସ ତଳେ କୁକୁଡ଼ା ଛକରେ ଥିଲେ। ତାପରେ MCH building ଗଭର୍ଣ୍ଣମେଣ୍ଟର ଏଇ ପାଖରେ ଥିଲେ। ତାପରେ ଏମିତି ଘୋଷାଡ଼ି ଘୋଷାଡ଼ି ହେଇକି ଆସିକି ଆଜିକୁ 4 ଦିନ ହେଲାଣି ଏମିତି ଅଛନ୍ତି।
ସେ ବର୍ଷା ଭିଜୁନାହାନ୍ତି କି?
ହଁ, ବୁଝୁଛନ୍ତି ନା, ଏଠି ଦେଖୁନ, ଏବେ ପ୍ରେଜେଣ୍ଟ ସିଚୁଏସନ୍ ଏଇଟା ତାଙ୍କର। ଆଉ ଟିକେ ପ୍ରଶାସନ ତରଫରୁ କି ଅଲଗା କେଉଁ ସମାଜ ସେବା ଇଏ ସାର୍ କିଛି ମିଳିଥିଲେ ଭଲ ଥାନ୍ତା।
ସେ ତାଙ୍କ ମାନେ ତାଙ୍କର ଭାଷାରୁ କ'ଣ ଜାଣିପାରୁଛନ୍ତି?
ତାଙ୍କ ଭାଷାରୁ ତେଲୁଗୁରେ କହୁଛନ୍ତି, ସେ କେଉଁ ଗାଁ ନାଁ କହୁଛନ୍ତି। ତାତା ଏ ఊరు అన్నారు, వెలుగుంట ବୋଲି କହୁଛନ୍ତି ଗାଁର ନାଁ। ଆଉ କିଏ କି ଗୋଟେ ତାଙ୍କୁ ଚିଟିଂ କରିକି ଛାଡ଼ିକି ପଳେଇଛନ୍ତି ବୋଲି ଆନ୍ସରଟା ଦେଉଛନ୍ତି।